ଉଦଯାପିତ ହୋଇଛି ପୁରୀ ଶ୍ରୀଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମରେ ଚାଲିଥିବା 11ତମ ମହାବୀର ସ୍ପୋର୍ଟିଂ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ରାଜ୍ୟର ଆଠଟି ଅଗ୍ରଣୀ କ୍ରିକେଟ୍ କ୍ଲବ ଏଥିରେ ଭାଗ ନେଇଥିବା ବେଳେ କଟକର ଜୁଭେନାଇଲ ଏବଂ ଭୁବନେଶ୍ୱରର ବାପୁଜୀ କ୍ରିକେଟ୍ କ୍ଲବ ମଧ୍ୟରେ ରୋମାଞ୍ଚକର ଫାଇନାଲ ମୁକାବିଲା ହୋଇଥିଲା। ପ୍ରଥମ ବ୍ୟାଟିଂ କରି ମାତ୍ର 103 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଜୁଭେନାଇଲ କ୍ରିକେଟ୍ କ୍ଲବ। ଜବାବରେ ଦୁଇଟି ୱିକେଟ୍ ବାକି ଥାଇ ବାଜି ମାରିଥିଲା ବାପୁଜୀ କ୍ରିକେଟ୍ କ୍ଲବ। ସୁନ୍ଦର ବୋଲିଂ ପ୍ରଦର୍ଶନ କରି 4 ଓଭରରେ ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବାପୁଜୀ ସ୍ପୋର୍ଟିଂର ପ୍ରୟାସଙ୍କୁ ମ୍ୟାନ୍ ଅଫ୍ the match ଏବଂ ରାକେଶ ପଟ୍ଟନାୟକଙ୍କୁ ମ୍ୟାନ୍ ଅଫ୍ the series ବିବେଚିତ କରାଯାଇଥିଲା। ମାତ୍ର ତିନୋଟି ମ୍ୟାଚ୍ରେ 170 ରନ୍ କରିଥିବା ଜୁଭେନାଇଲର ସାଇଦୀପ ମହାପାତ୍ର ବେଷ୍ଟ ବ୍ୟାଟ୍ସମ୍ୟାନ୍ ବିବେଚିତ ହୋଇଥିଲେ। ସେହିପରି ତିନୋଟି ମ୍ୟାଚ୍ରେ 7 ୱିକେଟ୍ ନେଇଥିବା ଜୁଭେନାଇଲର ରାମଚନ୍ଦ୍ର ବେହେରା ବେଷ୍ଟ ବୋଲର ଓ ସମାନ ସଂଖ୍ୟକ ମ୍ୟାଚ୍ ଖେଳି ସାତୋଟି କ୍ୟାଚ୍ ନେଇଥିବା ବାପୁଜୀ ସ୍ପୋର୍ଟିଂର ରଣଜିତ ପାଇକରାୟ ବେଷ୍ଟ ଫିଲ୍ଡର ଘୋଷଣା ହୋଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ଆଇଟିଡିସି ଚେୟାରମ୍ୟାନ୍ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବରେ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଡକ୍ଟର ବରେନ ପଟ୍ଟନାୟକ ଏବଂ ମାଧବ ଖୁଣ୍ଟିଆ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରୀର ନବନିର୍ମିତ ଜଗନ୍ନାଥ ଷ୍ଟାଡିୟମରେ ଏଭଳି କ୍ଲବ ସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ମହାବୀର କ୍ରିକେଟ କ୍ଲବ ରାଜ୍ୟର ତୃଣମୂଳ ସ୍ତରରେ କ୍ରିକେଟ ଖେଳାଳିଙ୍କ ପ୍ରତି ଥିବା ପ୍ରତିଶ୍ରୁତିବଦ୍ଧତା ଦେଖାଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଅନେକ ରାଜ୍ୟସ୍ତରୀୟ ଅଗ୍ରଣୀ କ୍ରିକେଟରମାନଙ୍କ ଦକ୍ଷତା ଦେଖିବାକୁ ମିଳିଛି।
ମାନେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବୁ, ଯେହେତୁ ଗୋଟେ ପୁରୀରେ ପ୍ରପର୍ ଗ୍ରାଉଣ୍ଡ ନଥିଲା, ଭଲ ଗ୍ରାଉଣ୍ଡଟା ହେଲା। ଆମେ ବି ବହୁତ ଦିନ ଗ୍ୟାପ୍ ପରେ ଟୁର୍ଣ୍ଣାମେଣ୍ଟଟା କଲୁ। ଆମର ଟୋଟାଲ୍ ଆଠଟା ଟିମ୍ ଭାଗ ନେଇଥିଲେ, ଯେଉଁଥିରେ କି ଆଜି ବାପୁଜୀ ଭୁବନେଶ୍ୱର ଚାମ୍ପିୟନ ହେଲା। ଲୋ ସ୍କୋରିଂ ମ୍ୟାଚ୍ ହେଇଥିଲା, ତଥାପି ଜୁଭେନାଇଲ୍ ବାଲା ଭଲ ଖେଳିଲେ। ଆଠଟା ୱିକେଟ୍। ୱିନରକୁ ଟ୍ରଫି ସହିତ 30,000 ଟଙ୍କା, ତା ଛଡ଼ା daily man of the match trophy with cash every day, ଆଉ man of the final, man of the series, ସବୁ ପ୍ରାଇଜ୍ ଯାହା ଥିଲା ଟ୍ରଫି ୱିଥ୍ କ୍ୟାସ୍। ଆଗାମୀ ବର୍ଷ ଆମେ ଚେଷ୍ଟା କରୁଛୁ ଜାନୁଆରୀ ମାସରେ ହିଁ କରିବୁ ଆଉ ଡେ ନାଇଟ୍ ଅଲ୍ ଇଣ୍ଡିଆ କରିବାକୁ ପ୍ଲାନିଂ ଚାଲିଛି।
ନାଇଁ, ମେନଲି ଆମେ ଆଜି ଜୁଭେନାଇଲକୁ ପରାସ୍ତ କଲୁ, କଟକ ଜୁଭେନାଇଲକୁ। ଆଉ ମ୍ୟାଚ୍ ବି ବହୁତ ଭଲ ହେଇଥିଲା, ଯେହେତୁ ଫାର୍ଷ୍ଟ ଇନିଂସରେ ତାଙ୍କୁ ଆମେ 100 ରନ୍, 102 ରନ୍ ଅଲ୍ ଆଉଟ୍ କରିଥିଲୁ, କିନ୍ତୁ ମ୍ୟାଚ୍ ବହୁତ ଫାଇଟ୍ ହେଇଯାଇଥିଲା। ଆମର ସାତଟା ୱିକେଟ୍ ପଳେଇଥିଲା, କିନ୍ତୁ ଆଉ ଲାଷ୍ଟରେ ଆମେ ଚାମ୍ପିୟନ ହେଇଥିଲୁ। ବହୁତ ଉତ୍ସାହିତ ଅଛୁ, କାହିଁକିନା ପୁରୀରେ ବହୁତ ଦିନ ପରେ ଏଇ ଟୁର୍ଣ୍ଣାମେଣ୍ଟ ହେଲା ଆଉ ତାପରେ ନୂଆ ଷ୍ଟାଡିୟମରେ ମ୍ୟାଚ୍ ଖେଳିଲୁ, ଯେଉଁଟାକି ବହୁତ ଭଲ ଲାଗିଲା ଚାମ୍ପିୟନ ହେଇକି।
ବହୁ ଦିନର ଅପେକ୍ଷାରେ ପୁରୀରେ ଷ୍ଟାଡିୟମ୍ ହୋଇଛି, ତାଠୁ ବହୁତ ବଡ଼ ଖୁସି ଆଉ ଆମ ପାଇଁ କିଛି ନାହିଁ। ଆମ ଜୀବନରେ ଆମେ ଯେତେ ଦିନ ଖେଳିଛୁ, 25 ବର୍ଷ କ୍ରିକେଟ ଖେଳିଛୁ, ଷ୍ଟାଡିୟମଟିଏ ପାଇନଥିଲୁ। କିନ୍ତୁ ଆମ ସାନ ଭାଇମାନେ, ଛୋଟ ପିଲାମାନେ ପୁରୀରେ ଷ୍ଟାଡିୟମଟେ ହେଇଯାଇଛି, ତାଠୁ ସବୁଠୁ ବଡ଼ ଜିନିଷ ସେଇ ଜିନିଷ। ଆମର ଯେଉଁ ମାନ ଅଭିମାନ ପ୍ରଶାସନ ଉପରେ ଥିଲା, ତା ସମ୍ପୂର୍ଣ୍ଣ ହୋଇଛି ଆଉ ଷ୍ଟାଡିୟମଟେ ପୁରୀରେ ହେଇଛି। ଏଇ ଷ୍ଟାଡିୟମ ହେବା ଫଳରେ ପୁରୀର କିଛି କ୍ରୀଡ଼ାବିତ୍ ଆଗକୁ ଯିବେ, ଭଲ ଖେଳର ପ୍ରଦର୍ଶନ କରିବେ।
ଅଲ୍ ଓଡ଼ିଶା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଗୋଟେ ଆମର ପୁରୀର ଅଗ୍ରଣୀ ଅନୁଷ୍ଠାନ ମହାବୀର କ୍ଲବ୍ ମହାବୀର ଟ୍ରଫି ବହୁତ ସୁନ୍ଦର ଭାବରେ 8 ଦିନ ଧରିକିରି ଏଠି ଆମର କ୍ରିକେଟ୍ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମରେ ଆୟୋଜନ କରିଥିଲେ। ଆଜି ଫାଇନାଲ୍ ଦିନ ଥିଲା। ଆଜି ଭୁବନେଶ୍ୱର ଆଉ କଟକ ଭିତରେ ଫାଇନାଲ୍ ହେଲା। ଆଜି ଜଣେ ରନର୍ସ ଅପ୍, ଜଣେ ଚାମ୍ପିୟନ ହେଲେ। ବହୁତ ସୁନ୍ଦର ଭାବରେ ଖେଳ ହେଲା, କଣ୍ଟେଷ୍ଟ ପୁରା ଜୋରସାର ହେଲା। ଯେଉଁ ଆୟୋଜକମାନେ ଅଛନ୍ତି, ଆୟୋଜକ ଅନୁଷ୍ଠାନ ମହାବୀର କ୍ଲବ୍, ତାର ସଭାପତି, ସମ୍ପାଦକ ବହୁତ ସୁନ୍ଦର ଭାବରେ ଏକୁ ଆୟୋଜନ କରିଛନ୍ତି। କ୍ରିକେଟଟାକୁ ଯେ ଏଇ ଅନୁଷ୍ଠାନକୁ ଯେ ଏଇ ଟୁର୍ଣ୍ଣାମେଣ୍ଟକୁ ଯିଏ ସଭାପତିତ୍ୱ କରୁଥିଲେ ଅନିରୁଦ୍ଧ ରାଉତ, ସେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଟିମ୍କି ଧନ୍ୟବାଦ ଦେବି। ବିଶେଷ କରି ଅନୁଷ୍ଠାନ ସଭାପତି ବରେନ ବାବୁ, ରଘୁ ଭାଇ, ସମସ୍ତେ ମିଶିକିରି ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି। ପୁରୀ ପାଇଁ ଗୋଟେ ଏଇଟା ଗର୍ବର ଦିନ, ଖୁସିର ଦିନ। କ୍ରିକେଟ ଯେଉଁମାନେ ଖେଳୁଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଉତ୍ସାହିତର ଦିନ ଆଜି। ବହୁତ କୁନି କ୍ରିକେଟର ବାହାରିଛନ୍ତି, ଆପଣମାନେ ଦେଖୁଥିବେ ଏଇ ପଡ଼ିଆରେ। ଏଇଟା ଟୋଟାଲ ଏଇଠି ଗ୍ରାଉଣ୍ଡଟା ପୁରା କ୍ରିକେଟ। ଏଇଟା ଆମ ପୁରୀରୁ ବହୁତ ଯୁବକ କ୍ରିକେଟ ପ୍ରତି ଆକର୍ଷିତ ହେବେ, ଏଇଠିକି ଆସି ଖେଳିବେ। ଏମାନେ ନିଶ୍ଚିନ୍ତ ରଞ୍ଜି ଖେଳିବେ। ଆଉ ବହୁତ ପ୍ରତିଭା ଅଛନ୍ତି ପୁରୀରେ, ବହୁତ ପ୍ରତିଭା ଗଳିରେ, ସାହିରେ, ସ୍କୁଲ ମାନଙ୍କରେ ଖେଳୁଛନ୍ତି। ସମସ୍ତେ ଏଇଠିକି ଆସିବେ। ଯେତେ କମ୍ପିଟିସନ୍ ହେବ, ସେତେ ପ୍ରତିଭା ବାହାରକୁ ବାହାରିବେ।
ଫ୍ଲଡ୍ ଲାଇଟ୍ରେ କେମିତି ଆମେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ କରିବୁ, ସେଇଟା ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଏଥିପାଇଁ ଆମେ ତା ଚେଷ୍ଟା ବି ବର୍ତ୍ତମାନ ଆଜିଠୁ ଆମର ଆରମ୍ଭ ହେଲା, କେମିତି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଆମେ କରିବୁ ଫ୍ଲଡ୍ ଲାଇଟ୍ରେ, ତା ପାଇଁ ବ୍ୟବସ୍ଥା ଆମେ ଜାରି ରଖିଲୁ। ଆମେ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବୁ ଏ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ସବୁ ଭାଗ ନେଇଥିଲେ, 8ଟି ଟିମ୍ ଭାଗ ନେଇଥିଲେ, ସେମାନେ ସମସ୍ତମାନଙ୍କୁ ବି ଧନ୍ୟବାଦ ଦେବୁ। ସେମାନେ ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳି ଆଜି ୱିନର୍ ହେଇଛନ୍ତି। ଆମର ବାପୁଜୀ ଟିମ୍ ଭୁବନେଶ୍ୱର, ସେ ଚାମ୍ପିଅନ୍ ହୋଇଛନ୍ତି ଏବଂ ଆମର runners up ଜୁଭେନାଇଲ କଟକ runners up ହୋଇଛନ୍ତି। ଏମାନେ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରାଗଲା ଏବଂ ମନି ରିସିପ୍ଟ ବି କିଛି ଦିଆଗଲା।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବହୁତ ପ୍ରେରିତ କରିଛି, ପ୍ରେରଣା ଦେଇଛି।